ଦର୍ଶକ ବନ୍ଧୁ, ପୁଣି ବାହାନଗାରେ ଘଟିଲା ବଡ଼ ଧରଣର ଦୁର୍ଘଟଣା। ଜଣଙ୍କର ଜୀବନ ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। କଥାରେ ଅଛି ଦର୍ଶକ ବନ୍ଧୁ, ରଖେ ହରି ତ ମାରେ କିଏ। ଯଦି ଉପରବାଲାର ହାତ ରହିଛି ନା, କେହି ବି କିଛି କରିପାରିବେନି, କାହିଁକିନା ଜଗତର ନାଥ ପରା ସବୁ କିଛି ଦେଖୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ 5ଟା 15 ମିନିଟ୍ ସମୟରେ କଲିକତାରୁ ଦେବାଦେବୀଙ୍କୁ ଦର୍ଶନ ସାରି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଯାଉଥିଲା ବେଳେ ଶ୍ରୀ ଭେଙ୍କଟ ଲକ୍ଷ୍ମୀ ନାମକ AP 25 W 9929 ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲ ତଳକୁ ବାଡ଼େଇ ହୋଇ ଖସି ପଡ଼ିଥିଲେ। ସେଇଠାରେ ହିଁ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ଥିବା 40 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିବା ବେଳେ ଗୁରୁତର ହୋଇଥିବା ଲୋକମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ଜଣାପଡ଼ିଛି। ହେଲେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ, ବାହାନଗା ଅଗ୍ନିଶମ ବିଭାଗ, ଜାତୀୟ ରାଜପଥ ପୋଲିସ ମିଳିତ ଭାବେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତ ଡ୍ରାଇଭରଙ୍କ ପରିଚୟ ଏଯାଏଁ ମିଳିପାରିନି। ଏମାନେ ସମସ୍ତେ ଜେନାଲୁରମ ଜିଲ୍ଲାରୁ ଆସୁଥିବା ଜଣାପଡ଼ିଛି। Bureau report, Devagiri news.
ଅଛି କିଛି?
ଦୁର୍ଘଟଣା ତ ଏତି ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି। ଇଏ ତ ଆନ୍ଧ୍ରପ୍ରଦେଶର ଗାଡ଼ି, ଆନ୍ଧ୍ରର ବାସିନ୍ଦା ଏମାନେ। ମୁଁ ଭାବୁଛି ବୋଧେ ଏପଟେ ଯେଉଁ ଆମର ନଦିଆ ମାୟାପୁର ଏପଟେ ହେଇକି ଫେରୁଥିଲେ ଆଉ ଆନ୍ଧ୍ର ତାଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଆମର ଏଠି ଲୋକାଲ ସ୍ତରୀୟ ଆମେ ଥାନାକୁ ଖବର ଦେଇଛୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତାଙ୍କର ରେସ୍କ୍ୟୁ କରିକି ଆମେ ତାଙ୍କର ଏଇ ବାହାନଗା ହାଇସ୍କୁଲ ପାଖରେ ଅଛି, ସେଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ଯେପର୍ଯ୍ୟନ୍ତ ତାଙ୍କର ମାଲିକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଏଠି ସୁରକ୍ଷିତ, ତାଙ୍କର ଜିନିଷପତ୍ର ସୁରକ୍ଷିତ ହିସାବରେ ପୋଲିସ ମାଧ୍ୟମରେ ଏଠି ରଖିବୁ।
ଟାଇମ୍?
ఇప్పుడే పావు గంట.
పావుగంట.
వాటిని అందరం ఆటకెళ్ళాం.
లాస్ట్కి వెళ్ళారు, పావు గంట.
వాటికి వెళ్ళాము, అందరం తెలుగు ఉన్నాము. ఏదో బడబడలు అవుతుంది అనేసి పడుకునేదో పావు గంట 5 అయింది, 5:30 అయింది. వచ్చాడు, అక్కడి నుంచి వచ్చారు అక్కడ.
ఇక్కడ డ్రైవర్ అప్పుడు తోలు డ్రైవర్ మారాడు పాపం. ఇక్కడ పావు గంట కూడా అవ్వలేదు.
Driver already dead.
ఇంకో డ్రైవర్ ఎక్కాడు. ఈ బస్సులో అంటే
ఇంజూర్డ్ ఎట్లా ఉంది? ఇంజూర్డ్ ముందే ఇంజూర్డ్.
ఇంజినా? ఇంజిన్ బాగానే ఉంది.